ଜାଣି ରଖନ୍ତୁ, ମହାଲକ୍ଷ୍ମୀ ଏମିତି ପ୍ରସନ୍ନ ହୁଅନ୍ତିନି। ପ୍ରତ୍ୟେକ ଦିନ ଠିକ୍ ରୀତିନୀତିରେ ପୂଜା କଲେ ହିଁ ଠାକୁର ପ୍ରସନ୍ନ ହୁଅନ୍ତି। ଘରେ ଗଣେଶଙ୍କୁ ଆଉ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ମାଆଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯଦି ରୋଷେଇ ଘରର ନିୟମ ନ ମାନିକି ଆପଣ ଚଳୁଛନ୍ତି, ତାହେଲେ ମହାଲକ୍ଷ୍ମୀ କଦାପି ପ୍ରସନ୍ନ ହୁଅନ୍ତି ନାହିଁ। ନାରୀଟିଏ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ପାଣି ଦେବା ଦ୍ୱାରା, ଦୀପ ଜାଳିବା ଦ୍ୱାରା।
ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ମୋର ଏଇ ଚ୍ୟାନେଲ୍ ଜିନି ଆଣ୍ଡ ସିନିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜିର ବିଷୟ ହେଉଛି ଆମର କେଉଁ ସବୁ କାମ କରିବା ଦ୍ୱାରା ମହାଲକ୍ଷ୍ମୀ ଆମ ଘର ଉପରେ ସଦା ପ୍ରସନ୍ନ ରହିଥାନ୍ତି। ତେବେ ଆସନ୍ତୁ ଆଲୋଚନା କରିବା ସେ ବିଷୟ ଉପରେ। ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯାହା ବି ସବୁ ମୁଁ କହିବି, ସେସବୁ ନିଶ୍ଚିତ ଭାବରେ ଆମେ କରୁଛେ କି ନାହିଁ, ଆପଣ ନିଜକୁ ଥରେ ପଚାରିବେ କି ଆମର ଘର ସୁଖ ସମୃଦ୍ଧି ପାଇଁ ଆମେ କିଛି ଊଣା କରିଦେଉନି ତ? ପ୍ରତ୍ୟେକ ଦିନ ଆମେ ଯେଉଁ ସବୁ କାମ କରୁଛେ, ସେସବୁ ଆମର କର୍ତ୍ତବ୍ୟ ବୋଲି ଭାବିକି ଆମେ କରିବା। ପ୍ରଥମ କଥା, ରୋଷେଇ ଘର। ରୋଷେଇ ଘରର ନିୟମ ସବୁ ମାନିକି ଆମେ କରିବା। ବାସନ ମାଜିବା, ଗ୍ୟାସ୍ ପୁରା ସଫା କରିବା, ତାପରେ ଯାଇକି ଶୋଇବା। ଆଳସ୍ୟକୁ ପୁରା ଛାଡ଼ିବା, ତାପରେ ଯାଇକି ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଦ୍ୱିତୀୟ କାମ, ଶୋଇକି ଯେତେବେଳେ ଉଠୁଛେ, ଆମେ ଆମର କମଳକୁ, ବେଡ଼ସିଟ୍କୁ, କମଳକୁ ଚଉତିକି ଥୋଇବା ଆଉ ଯେଉଁ ଶୋଇଥିବା ବେଡ଼ସିଟ୍କୁ ଉଠେଇକିରି ଆମେ ଆମ ବେଡ଼୍କୁ ସଜାଡ଼ିବା। ଏଇଟା ହେଉଛି ଆମର ଦ୍ୱିତୀୟ କାମ, ନିଶ୍ଚିତ ଭାବରେ କରିବା। ତୃତୀୟ କାମ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯଦି ଆପଣ ନିଜେ ବି ଭାବନ୍ତୁ, ଯଦି ଆମେ ଶୋଇକି ଉଠିକି ସିଧା ରୋଷେଇ ଘରକୁ ଚାଲିଯିବା, ଆମର ଘରେ ଓଳା ମାନେ ଝାଡ଼ୁ ଲାଗିନଥିବ, ତାହେଲେ କେଉଁଭଳି ଭାବରେ ଆମ ଘରର ଉନ୍ନତି ହେବ? ଶୋଇକି ଉଠିବା ସଙ୍ଗେ ସଙ୍ଗେ ଆମେ ଘରର ଝାଡ଼ୁ କରିବା, ତାପରେ ଯାଇକି ଅନ୍ୟ କାମ। ତ ସେଥିପାଇଁ ଆମେ ଟାଇମ୍କୁ ଆଡ଼ଜଷ୍ଟ କରିକି ଉଠିବା। ଏଇଟା ହେଉଛି ମୋ ତୃତୀୟ କଥା। ତାହେଲେ ଯାଇକି ମହାଲକ୍ଷ୍ମୀ ଆମ ଉପରେ ସନ୍ତୁଷ୍ଟ ହେବେ। ଚତୁର୍ଥ କାମ, ସକାଳୁ ଯେତେବେଳେ ଆମେ ଝାଡ଼ୁ କରିସାରିଲେ, ମୁହଁ ଧୋଇକି ଝାଡ଼ୁ କରିବା, ତାପରେ ଆମେ ରୋଷେଇ ଘର କାମ ଆମର ଆମକୁ ଦେଖାଯାଏ। ତ ରୋଷେଇ ଘରକୁ ଯିବା ପୂର୍ବରୁ ମୁହଁ ହାତ ଧୋଇବା, ବ୍ରସ୍ କରିକି ଚା ପିଇବା ହେଉଛି ଆମର ମାନେ ପ୍ରଥମ କାମ ଭଳିଆ ଆମ ସମସ୍ତଙ୍କୁ ଲାଗେ। ଚା ପିଅନ୍ତୁ, ଚା କରନ୍ତୁ, କିଛି କଥା ନାହିଁ, କିନ୍ତୁ ରୋଷେଇ ଘର ଯେଉଁ ନିୟମ ରହିଛି, ମୁହଁ ହାତ ଧୋଇକି ରୋଷେଇ ଘରକୁ ଯିବା ଏବଂ ବସ୍ତ୍ର ବି ବଦଳେଇକି ଆମେ ରୋଷେଇ ଘରକୁ ବି ଯାଆନ୍ତି, ସେଇଟା ବି ରୋଷେଇ ଘର ନିୟମ। ଏମିତି ତ ସ୍ନାନ ନ କରିକି ରୋଷେଇ ଘରକୁ ମାନେ ଯାଆନ୍ତି ନାହିଁ, କିନ୍ତୁ ଆଜିକାଲି ତ ମାନେ ସମୟ ଆମକୁ ଅଭାବ, ସେଥିପାଇଁ ଆମେ ବ୍ରସ୍ କରିକି ଅନ୍ତତଃ ଚା କରିବା ବା ଚା ପିଇବା। ଏଇ କାମଟି ମୁଁ ପଞ୍ଚମ କାମରେ କହିଦେଉଛି। ଚା କରିବା ପୂର୍ବର ଏଇ କାମଟି, ଆମେ ଯେତେ ବି ସଫା କରିଛେ ରାତିରେ ଗ୍ୟାସ୍କୁ, କିନ୍ତୁ ଏଇଭଳି ଭାବରେ ପୁଣି ଥରେ ଗୋଟିଏ ଥର ପୋଛା ମାରିଦେବା, ତାପରେ ରୋଷେଇକୁ ଆରମ୍ଭ କରିବା। ଷଷ୍ଠ କାମ, ପ୍ରତିଦିନ ଆମେ ସୂର୍ଯ୍ୟଙ୍କୁ ପାଣି ଦେବା। ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ଦ୍ୱାରା ଆମ ଘରର ଉନ୍ନତି ହୋଇଥାଏ, ଆମ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କିଛି ରୋଗ ବି ଥାଏ ଯଦି, ଆମର ଆରୋଗ୍ୟ ଲାଭ ହୋଇଥାଏ। ତ ନିଶ୍ଚିତ ଭାବରେ ଏ କାମଟି କରିବା। ଆଉ ତମ୍ବା ପାତ୍ରରେ ଫୁଲଟିଏ ପକାଇବା, ହଳଦୀଟିଏ ଆଉ ନାଲି ଜିନିଷ ବି ଟିକେ, ମାନେ ଯେମିତିକି ସିନ୍ଦୁର ବି ପକାଇକି ଆମେ ସୂର୍ଯ୍ୟଙ୍କୁ ଦାନ କରିବା। ସପ୍ତମ କାମ, ପ୍ରତିଦିନ ଯେଉଁ ନାରୀ ଚଉରାରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିଥାଏ, ସଦା ସର୍ବଦା ଖୁସି ରହିଥାନ୍ତି ମହାଲକ୍ଷ୍ମୀ ତାହା ଉପରେ। ଏଇ କାମଟି ନିଶ୍ଚିତ ଭାବରେ ଆମେ ପ୍ରତିଦିନ କରିବା। ଏହା ପରର କଥା ମୁଁ କହିବାକୁ ଚାହୁଁଛି, ପାଣି ଦେବା ପରେ ସୂର୍ଯ୍ୟଙ୍କୁ, ମା ବୃନ୍ଦାବତୀଙ୍କୁ ପାଣି ଦେବା, ତାପରେ ମା ବୃନ୍ଦାବତୀଙ୍କୁ ପ୍ରତିଦିନ ଆମେ ପୂଜା ଅର୍ଚ୍ଚନା କରିବା। ଭଲ ଭାବରେ ପୂଜା ଅର୍ଚ୍ଚନା କରିବା ମାଆଙ୍କୁ, ଆଉ ଆମର ଘରର ସମସ୍ତଙ୍କ ପାଇଁ ଆମେ ମାଆଙ୍କୁ ପ୍ରାର୍ଥନା କରିବା, ପୂଜା କରିବା ଏବଂ ଦୀପଟିଏ ନିଶ୍ଚିତ ଭାବରେ ପ୍ରତିଦିନ ଜଳାଯିବ। ମାଆଙ୍କୁ ସିନ୍ଦୁର ଆଉ ଚନ୍ଦନ ଲଗାଯିବ ଏବଂ ମାଆଙ୍କୁ ଯେଉଁ କାଚ ଏବଂ ମାଆଙ୍କର କୁଞ୍ଚ ଏସବୁ ନିଶ୍ଚିତ ଭାବରେ ମା ବୃନ୍ଦାବତୀଙ୍କୁ ଲଗାଯାଇଥିବ। ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା ଆମେ ରୀତିନୀତିରେ କରିବା। ଯେମିତି ମୁଁ କହିଥିଲି ଭିଡ଼ିଓରେ, ସେଇଭଳି ଭାବରେ କରିବା। କେବଳ ପ୍ରତିଦିନ ଗାଧେଇକି ଆସିବା, ଫୁଲ ପାଣି ଛିଞ୍ଚିଦେବା, ସେଇଆ ଠାକୁରଙ୍କ ପୂଜା ନୁହେଁ। ଭୋଗ ଲଗାଯାଏ, ଦୀପ ଲଗାଯାଏ, ଠାକୁରଙ୍କୁ ଏମିତି ଗଙ୍ଗା ଜଳରେ ପ୍ରଥମେ ସ୍ନାନ କରାଯାଏ, ତାପରେ ସିନ୍ଦୁର ଚନ୍ଦନ ଦିଆଯାଏ, ତାପରେ ଠାକୁରଙ୍କୁ ପ୍ରତିଦିନ ମାନେ ଘଣ୍ଟି ବଜେଇ ତାଙ୍କୁ ଆଳତି କରାଯାଏ, ଧୂପ ଦୀପ ଦିଆଯାଏ। ତ ଏଇଆ ହେଉଛି ଠାକୁର ପୂଜା। ଏସବୁ ଯଦି ଆମେ ନ କରୁଛେ, ତାହେଲେ ମାଆଙ୍କର କୃପା ଓ ଆଶୀର୍ବାଦ ଆମ ଘର ଉପରେ ରହିବ ନାହିଁ। ଏଥର ଶେଷ କଥାଟି ମୁଁ କହିଦେଉଛି, ମନେ ରଖିଥାନ୍ତୁ, ଗୁରୁବାର ସଂକ୍ରାନ୍ତିରେ ଆମେ ଯେମିତି ବି ହେଲେ ଘର ଧୋଇବା, ଧୋଇକିରି ମୁରୁଜ ପକାଇବା ଆଉ ଦୁଆର ବନ୍ଧରେ କ୍ଷୀର ଆଉ ଚାଉଳ, ଫୁଲ ଯେମିତି ବି ହେଲେ ଦେବା। ତ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା। ଦେଖାହେବ କାଲି ଆଉ ଗୋଟେ ନୂଆ ଆଲୋଚନା ନେଇ। ସବସ୍କ୍ରାଇବ୍ ଆପଣମାନେ ନିଶ୍ଚିତ ଭାବରେ କରିବେ, ତାହେଲେ ଯାଇ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ।
ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ।